ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବାବୁଶାନ୍ ଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପୁଣି ଥରେ ଖରାପ ହେଇଥିବାର ଆପଣମାନେ ଦେଖିପାରୁଥିବେ। ତ ବାବୁଶାନ୍ ଗତ ଦିନମାନଙ୍କରେ ଗୋଟିଏ ଇଭେଣ୍ଟକୁ ଯାଇଥିଲେ ଆଉ ସେଠାରୁ ଫେରିଲା ବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଯାଇଥିଲା। ତାଙ୍କ ବଡ଼ିଗାର୍ଡ଼ମାନେ ତାଙ୍କୁ ଧରି ଘରକୁ ଆଣିଥିବାର ଦେଖାଦେଇଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ବାବୁଶାନ୍ ଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଗତ କିଛି ଦିନ ପୂର୍ବେ ବାବୁଶାନ୍ ଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଥିଲା ଆଉ ଏହି କାରଣରୁ ତାଙ୍କୁ ହସ୍ପିଟାଲରେ ଆଡ଼ମିସନ୍ ବି କରାଯାଇଥିଲା। ନିଜର ଆଗାମୀ ଚଳଚ୍ଚିତ୍ର ଦମନ ଫିଲ୍ମର ପ୍ରଚାର କରିବା ପାଇଁ ବାବୁଶାନ୍ ଲଦାଖକୁ ଯାଇଥିଲେ ଆଉ ସେଠାରେ ଦୀର୍ଘ ସମୟ ଧରି ବାଇକ୍ ଚଲାଇବା କାରଣରୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇପଡ଼ିଥିଲା। ତାହେଲେ ବାବୁଶାନ୍ ଙ୍କ ଦେହ ଖରାପ ହେବା କାରଣରୁ ତାଙ୍କୁ ଭୁବନେଶ୍ୱରର ଗୋଟିଏ ହସ୍ପିଟାଲରେ ଆଡ଼ମିସନ୍ କରାଯାଇଥିଲା। ତ ଦୀର୍ଘ ଦିନ ଧରି ବାବୁଶାନ୍ ଙ୍କ ଉପରେ ରାଗିଥିବା ତାଙ୍କ ସ୍ତ୍ରୀ ତୃପ୍ତି ବାବୁଶାନ୍ ଙ୍କ ପାଖକୁ ଫେରିଥିଲେ ଆଉ ବାବୁଶାନ୍ ଙ୍କ ସେବା କରି ତାଙ୍କୁ ଭଲ କରି ଘରକୁ ଫେରାଇ ନେଇଥିଲେ। ତାହେଲେ ଘରକୁ ଫେରିବା ପରେ ବାବୁଶାନ୍ ଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆଉ ଥରେ ବି ଖରାପ ହୋଇଥିବାର ନଜର ଆସିଛି। ତ ଗୋଟିଏ ପାର୍ଟିକୁ ଯାଇଥିଲା ବେଳେ ବାବୁଶାନ୍ ସେହି ପାର୍ଟିରୁ ଫେରିଲା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଯାଇଥିଲା ଆଉ ତାଙ୍କୁ ଧରି ଘରକୁ ଅଣାଯାଇଥିଲା। ତାହେଲେ ବାବୁଶାନ୍ ବର୍ତ୍ତମାନ ଠିକ୍ ଅଛନ୍ତି ଆଉ ଔଷଧ ଖାଉଛନ୍ତି ବୋଲି ତାଙ୍କ ଘର ଲୋକ କହିଛନ୍ତି। ତାହେଲେ ଆଗାମୀ କିଛି ଦିନ ମଧ୍ୟରେ ବାବୁଶାନ୍ ଙ୍କର ଗୋଟିଏ ନୂଆ ଓଡ଼ିଆ ଫିଲ୍ମ ଆସିବା ପାଇଁ ଯାଉଛି, ଯାହାର ନାଁ ରହିଛି ଦମନ। ତାହେଲେ ଦମନକୁ ନେଇ ସମସ୍ତ ଓଲିଉଡ଼ ଇଣ୍ଡଷ୍ଟ୍ରି ବହୁତ ଆଶାରେ ଅଛନ୍ତି କି ଦମନ ନିଶ୍ଚିତ ଭାବରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଭଲ ପ୍ରଦର୍ଶନ କରିବ। ତ ବାବୁଶାନ୍ ଓ ଅନୁଭବକୁ ଛାଡ଼ିଦେଲେ ଆଉ ଓଲିଉଡ଼ର କୌଣସି ହିରୋଙ୍କ ଫିଲ୍ମ ବକ୍ସ ଅଫିସରେ କମାଲ କରିପାରୁନାହିଁ। ତ ଆଗାମୀ ଦିନମାନଙ୍କରେ ବାବୁଶାନ୍ ଙ୍କ ଦମନ ଫିଲ୍ମ ଦେଖିବା ପାଇଁ ଆପଣମାନେ କେତେ ଇଣ୍ଟରେଷ୍ଟେଡ଼ ଓ କେତେ ଏକ୍ସାଇଟେଡ଼ ଅଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।